ବର୍ତ୍ତମାନ ସାରା ଦେଶରେ ନିର୍ବାଚନ ଲହରୀ ଜାରି ରହିଛି। ସମସ୍ତ ଜାତୀୟ ଓ ଆଞ୍ଚଳିକ ଦଳର କର୍ମୀ ଓ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ତେବେ ଦିଲ୍ଲୀର ଛବି ବଦଳାଇ ଦେଇଥିବା ଆମ ଆଦମୀ ପାର୍ଟି ମଧ୍ୟ ଏହି ରାଜନୈତିକ ମଇଦାନରେ ପଦାର୍ପଣ କରିଛି। ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡି ଓ ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ଦଳ ଏବେ ସଜବାଜ ହେଉଥିବା ଦେଖାଯାଉଛି। କଳାହାଣ୍ଡି ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀରେ ଆପ୍ର ଆଶାୟୀ ପ୍ରାର୍ଥୀ ତଥା ବର୍ତ୍ତମାନର ଲକ୍ଷ୍ମୀପୁର ସରପଞ୍ଚ ନିଜ ଦଳର ପ୍ରଚାର ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ଲୋକଙ୍କୁ ଆମ ଆଦମୀ ପାର୍ଟି ବିଷୟରେ ବୁଝାଇବା ସହିତ 25 ବର୍ଷର ବିଜେଡି ସରକାରଙ୍କୁ ପରିବର୍ତ୍ତନ କରି ଥରେ ଆମ ଆଦମୀ ପାର୍ଟିକୁ ସୁଯୋଗ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି। ରମେଶ ନାୟକ ନିଜର ଆନୁଗତ୍ୟମାନଙ୍କ ସହିତ କେସିଙ୍ଗା ବ୍ଲକର କିଛି ଅଞ୍ଚଳରେ ନିଜର ଦଳୀୟ ପ୍ରଚାର କରିଛନ୍ତି। ଲୋକଙ୍କୁ ବୁଝାଇବାକୁ ଯାଇ ସବୁବେଳେ ହରଡ଼ ଡାଲି ଖାଇବା ବଦଳରେ ଥରେ କୋଳଥ ଡାଲି ଖାଇବା ପାଇଁ ଅନୁରୋଧ କରିବା ଲୋକଙ୍କ ଭିତରେ ଏକ କୌତୂହଳ ପରିବେଶ ସୃଷ୍ଟି କରିଥିଲା।
ନମସ୍କାର, ମୋର୍ ନାଁ ରମେଶ ନାୟକ ଆଉ ଭବାନୀପାଟଣା ସଦର ବ୍ଲକର ଲକ୍ଷ୍ମୀପୁର ଜିପିର ସରପଞ୍ଚ। ସାର୍, ଆମ ଆଦମୀ ପାର୍ଟି ଗୋଟେ ଏନ୍ତା ପାର୍ଟି, ସେଟା ଲୋକମାନେ ଜାନବାକେ ପଡ଼ବା। ଆଉ ସବକେ ମୁଇଁ ଯେନ୍ ପ୍ରଚାର କରି ବୁଲୁଛେଁ, ଦେଖନ୍ ସାର୍, ଆମର କଂଗ୍ରେସ ରହେଲା, ବିଜେପି ରହେଲା, ବିଜେଡ଼ି ରହେଲା, ଇ ତିନିଟା ପାର୍ଟି ସବୁବେଲେ ଯେନ୍ ତାଙ୍କର ରଣନୀତି ଚାଲିଛି, ଟିକେ ବହୁତ ଦୁଃଖିତ ଆମେ। ତ ସେଥିର୍ ଲାଗି ସେ ଜିନିଷ୍କେ ଆମେ ଆମର୍ ଆମ ଆଦମୀ ପାର୍ଟିକେ ଆଗେ ବଢ଼େଇବା ଲାଗି ମୁଇଁ ଆମ ଆଦମୀ ପାର୍ଟିକେ ଗଲି।
କେସିଙ୍ଗାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, A1 ଓଡ଼ିଶା।